ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ସପ୍ତମ ଅଧ୍ୟାୟ କର୍ମ ଗୀତିକା ପଦ୍ୟଟିକୁ ଆମେ ପଢ଼ିବା। ଏହାର କବି ହେଉଛନ୍ତି ରାମକୃଷ୍ଣ ନନ୍ଦ। ଏହି କବିତାଟି କବିଙ୍କର ଏକ ଉପଦେଶମୂଳକ ତଥା ପ୍ରେରଣାଦାୟକ ସୃଷ୍ଟି। କବି ଏହି କବିତାଟିରେ ଉପଦେଶ ଛଳରେ ପିଲାମାନଙ୍କୁ ନାନା କଥା ଶିକ୍ଷା ଦେଇଛନ୍ତି। କବିତାଟିରେ କବି ଜଣେ ଅଭିଭାବକ ପରି ବା ଗୁରୁ ପରି ପିଲାମାନଙ୍କୁ ଉପଦେଶ ଦେଇଛନ୍ତି। କବି ପରିଚୟ। ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ସ୍ରଷ୍ଟା ରାମକୃଷ୍ଣ ନନ୍ଦ ଓଡ଼ିଆ ଶିଶୁ ସାହିତ୍ୟର ଅନ୍ୟତମ ବିନ୍ଧାଣୀ। ପିଲାମାନେ, ତମେମାନେ ଯେଉଁ ପ୍ରାର୍ଥନା ବୋଲୁଛ, ଆହେ ଦୟାମୟ ବିଶ୍ୱ ବିହାରୀ, ଏହି ପ୍ରାର୍ଥନାଟିକୁ କିଏ ଲେଖିଛନ୍ତି ନା ରାମକୃଷ୍ଣ ନନ୍ଦ। ସେ ମଧ୍ୟ ଏହି କର୍ମଗୀତିକା ପଦ୍ୟଟିକୁ ଲେଖିଛନ୍ତି। ଜଣେ ଆଦର୍ଶ ଶିକ୍ଷକ, ସମ୍ପାଦକ ତଥା ପାଠ୍ୟପୁସ୍ତକର ପ୍ରଣେତା ଭାବରେ ସେ ବେଶ ଚର୍ଚ୍ଚିତ। ତୁଳସୀ ଦାସ 6ଟି ଗଳ୍ପ ସିରିଜ୍, ପ୍ରକୃତିର ଗଳ୍ପପୁରୀ, ଲେଖନୀର ପାଠଶାଳା, ସୁନା ପାହାଚ, ରତ୍ନପାଖୁଡ଼ା, ପଞ୍ଚତନ୍ତ୍ର କାହାଣୀ, ଜୀବନ ରହସ୍ୟ ଆଦି ଅନେକ ପୁସ୍ତକର ସେ ହେଉଛନ୍ତି ସ୍ରଷ୍ଟା। ସେ ତାଙ୍କର ଗୋଟିଏ ଆତ୍ମଜୀବନୀ ଲେଖିଥିଲେ, ତାର ନାମ ହେଲା ଜୀବନ ରଙ୍ଗ। ଜୀବନ ରଙ୍ଗ ହେଉଛି ତାଙ୍କର ଆତ୍ମଜୀବନୀ। ପିଲାମାନେ, ଜୀବନୀ କ'ଣ ଆଉ ଆତ୍ମଜୀବନୀ କ'ଣ ଜାଣିଛ? ନିଜେ ନିଜର ଜୀବନୀ ବିଷୟରେ ଲେଖିବାକୁ ଆତ୍ମଜୀବନୀ କୁହାଯାଏ। ଅନ୍ୟ ଜଣଙ୍କର ଜୀବନୀ ବିଷୟରେ ଆମେ ରଚନା କରିବାକୁ ସେଇଟା କୁହାଯାଏ ଜୀବନୀ। ତେଣୁ କବି ରାମକୃଷ୍ଣ ନନ୍ଦଙ୍କର ଆତ୍ମଜୀବନୀ ହେଲା ଜୀବନ ରଙ୍ଗ। ଝୁମୁକା ତାଙ୍କର ପ୍ରକାଶିତ କବିତା ସଂକଳନ। ତାଙ୍କର କବିତା ସଂକଳନ ହେଲା ଝୁମୁକା। ଏହି ପୁସ୍ତକ ପାଇଁ 1980 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସଂସାର ନାମକ ବହୁଳ ପ୍ରସାରିତ ଶିଶୁ ପତ୍ରିକାର ସେ ଥିଲେ ସମ୍ପାଦକ। ଏହି କର୍ମଗୀତିକା କବିତାଟି ଝୁମୁକା ସଂକଳନରୁ ଗୃହୀତ। ଏଠାରେ କବି ସୁସ୍ଥ ରହି ସକାରାତ୍ମକ ମନୋଭାବ ନେଇ ଦେଶ ଓ ଦଶର ସେବା କରିବା ପାଇଁ ଆହ୍ୱାନ କରିଛନ୍ତି। କବି ଜଣେ ଗୁରୁ ପରି ବା ଅଭିଭାବକ ପରି ପିଲାମାନଙ୍କୁ ଉପଦେଶ ଦେଇ ଆହ୍ୱାନ କରିଛନ୍ତି। ସେ ଆଉ କ'ଣ କହିଛନ୍ତି ନା ସୁସ୍ଥ ରହି ଆମେ ନିଜକୁ ସୁସ୍ଥ ରଖି ସକାରାତ୍ମକ ମନୋଭାବ ନେଇ, ସକାରାତ୍ମକ ମନୋଭାବ କହିଲେ ପଜିଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ଆଟିଚ୍ୟୁଡ଼୍ ନେଇ, ସକାରାତ୍ମକ ମନୋଭାବ ନେଇ ଦେଶର ଓ ଦଶର ସେବା କରିବା ପାଇଁ କବି ଆହ୍ୱାନ କରିଛନ୍ତି। ଦେଶ କହିଲେ ଆମର ମାତୃଭୂମି ଭାରତବର୍ଷ, ଭାରତବର୍ଷର ସେବା କରିବା ପାଇଁ କବି କହିଛନ୍ତି। ଏହା ସହିତ ଦଶ, ଦଶ କହିଲେ ସମାଜ ବା ଜନସାଧାରଣ, ଜନସାଧାରଣଙ୍କର ସେବା କରିବା ପାଇଁ ଆହ୍ୱାନ ଦେଇଛନ୍ତି। ମାନବ ସେବା ହିଁ ମାଧବ ସେବା। ତେଣୁ କବି ଉପଦେଶ ଛଳରେ ଜନସାଧାରଣଙ୍କ ସେବା କରିବା ପାଇଁ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ପୁରା କବିତାଟିକୁ ପଢ଼ିବା। କର୍ମଗୀତିକା। ଜୀବନେ ଯେବେ ବାବୁ ଲଭିବ ଯଶ, କରମେ ଲାଗି ପଡ଼ ତେଜି ଅଳସ। ଏଠାରେ କବି ପିଲାମାନଙ୍କୁ ବାବୁ ବୋଲି ସମ୍ବୋଧନ କରିଛନ୍ତି। ଘରେ ପିଲାମାନଙ୍କୁ ଆମେମାନେ ମଧ୍ୟ ବାବୁ ବୋଲି ସମ୍ବୋଧନ କରିଥାଉ। ଗେଲରେ ଆଦରରେ ଆମେ ବାବୁ ବୋଲି ଡାକିଥାଉ। ତେଣୁ କବି କହୁଛନ୍ତି, ବାବୁ ହେ ପିଲାମାନେ, ଯଦି ତୁମେ ଜୀବନରେ ଯଶ ପାଇବ, ଯଶ କହିଲେ ସୁନାମ, ସୁନାମ ଖ୍ୟାତି ଯାହା କହିଲେ ହେବ। ଜୀବନେ ବାବୁ ଯେବେ ଲଭିବ ଯଶ, କରମେ ଲାଗି ପଡ଼ ତେଜି ଅଳସ। ଜୀବନରେ ଯଦି ଯଶ ପାଇବାକୁ ଅଛି ବା ସୁନାମ ପାଇବାକୁ ଅଛି, ଖ୍ୟାତି ଲାଭ କରିବାର ଅଛି, ତାହେଲେ କବି କହୁଛନ୍ତି ଆଳସ୍ୟକୁ ତ୍ୟାଗ କରି, ତେଜି ମାନେ ତ୍ୟାଗ କରି। କବି ଏଠାରେ ପିଲାମାନଙ୍କୁ କହୁଛନ୍ତି, ଜୀବନରେ ଯଦି ଯଶ ପାଇବାର ଅଛି, ଅର୍ଥାତ୍ ସଫଳତା ପାଇବାକୁ ଅଛି ବା ଖ୍ୟାତି ଅର୍ଜନ କରିବାକୁ ଅଛି ବା ସୁନାମ ଅର୍ଜନ କରିବାର ଅଛି, ତାହେଲେ ଆଳସ୍ୟ ତ୍ୟାଗ କରିକି କର୍ମରେ ଲାଗିପଡ଼। ଆଳସ୍ୟ ମନ ହେଉଛି ଶୈତାନର କର୍ମଭୂମି। An idle mind is devil's workshop. ଯଦି ଜଣେ କିଛି କାମ ନ କରି ତା'ର ମନକୁ ଖାଲି ରଖେ, ତାହେଲେ ସଦାବେଳେ ତା ମନରେ ଖରାପ ଚିନ୍ତା ଆସିଥାଏ। ତେଣୁ କବି କହୁଛନ୍ତି ଆଳସ୍ୟକୁ ପରିତ୍ୟାଗ କର, ଆଉ କ'ଣ କର ନା କର୍ମରେ ଲାଗିପଡ଼। ଗୋପବନ୍ଧୁଙ୍କର ପଦେ କବିତା ଏଠି ମନେ ପଡ଼େ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ କବି ଗୋପବନ୍ଧୁ ମଧ୍ୟ କହୁଥିଲେ ଯେ ଏଇ ମାନବ ଜୀବନ କେବଳ ଦିନ ଦିନ କରିକି ବିତେଇ ଦେବା ପାଇଁ ନୁହେଁ। କ'ଣ କରିବ ନା କର୍ମ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତେଣୁ ମନୁଷ୍ୟ କର୍ମରେ ହିଁ ଜିଇଁଥାଏ। ଭଲ କର୍ମ କଲେ ସେ ସୁନାମ ପାଇଥାଏ, ସେଇ କର୍ମ ଦ୍ୱାରା ସେ ଅମର ହୋଇଥାଏ।
ତେଣୁ କବି କହୁଛନ୍ତି, କବି ରାମକୃଷ୍ଣ ନନ୍ଦ ପିଲାମାନଙ୍କୁ ଆହ୍ୱାନ ଦେଇ କହୁଛନ୍ତି ଯେ ଆଳସ୍ୟକୁ ପରିତ୍ୟାଗ କରି ନିଜ ନିଜର କର୍ମରେ ଲାଗିପଡ଼। କେତେ କାମ ରହିଛି ତୁମରି ପାଇଁ, ବାଳକ ବାଳିକାଏ ଆସ ହେ ଧାଇଁ। କବି କହୁଛନ୍ତି, ହେ ପିଲାମାନେ, ତୁମକୁ ଅନେକ କିଛି କରିବାର ଅଛି, କେତେ ଗୁଡ଼ିଏ କାମ କରିବାକୁ ଅଛି। ଇଂଲିଶ ପୋଏଟ୍ ରବର୍ଟ ଫ୍ରଷ୍ଟ ଲେଖିଥିଲେ, "And miles to go before we sleep." ଆମକୁ ଶୋଇବା ପୂର୍ବରୁ ଅନେକ ଗୁଡ଼ିଏ କାମ କରିବାର ଅଛି। ମାନେ ଆମର ଜୀବନ ଦୀପ ଲିଭିବା ପୂର୍ବରୁ ଆମକୁ ଅନେକ କାମ କରିବାର ଅଛି। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ରବର୍ଟ ଫ୍ରଷ୍ଟଙ୍କର ଏହି ଲାଇନଟିକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ। ସେ ମଧ୍ୟ କହୁଥିଲେ, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ କର୍ମ କରିବାକୁ ପଡ଼ିବ, ଅନେକ କାମ ଆମକୁ କରିବାକୁ ପଡ଼ିବ। ତେଣୁ କବି ରାମକୃଷ୍ଣ ନନ୍ଦ ପିଲାମାନଙ୍କୁ କହୁଛନ୍ତି, କେତେ କାମ ରହିଛି ତୁମରି ପାଇଁ, ବାଳକ ବାଳିକାଏ ଆସ ହେ ଧାଇଁ। ପିଲାମାନେ, ତୁମେ ଧାଇଁ ଆସ, କାମ କରିବା ପାଇଁ ଧାଇଁ ଆଗେଇ ଆସ। ତୁମ ପାଇଁ କେତେ କାମ କରିବାକୁ ରହିଛି, ଅନେକ କାମ କରିବାକୁ ରହିଛି। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜଳ। ସୁସ୍ଥ ଶରୀର କୁହାଯାଉଛି, health is wealth. ଶରୀର ହିଁ ସମ୍ପଦ। ପ୍ରଥମ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ଶରୀର ସୁସ୍ଥ ନଥିଲେ ଆମକୁ କୌଣସି କାମ କରିବାକୁ ଭଲ ଲାଗିନଥାଏ। ତେଣୁ ସୁସ୍ଥ ଶରୀରେ କର ସଞ୍ଚୟ ବଳ। ଶରୀର ସୁସ୍ଥ ରହିଲେ ଆମର ଶରୀରରେ ବଳ ସଞ୍ଚୟ ହୋଇଥାଏ। ସଠିକ୍ ନିଦ୍ରା, ଉପଯୁକ୍ତ ବ୍ୟାୟାମ, ଉପଯୁକ୍ତ ଆହାର ଦ୍ୱାରା ଆମର ଶରୀର ସୁସ୍ଥ ରହିଥାଏ ଏବଂ ନିରୋଗ ରହିଥାଏ। ଏହା ଫଳରେ ଆମ ଶରୀର ଶକ୍ତିଶାଳୀ ହୋଇଥାଏ। ସୁସ୍ଥ ଶରୀରେ କର ସଞ୍ଚୟ ବଳ, ବିଦ୍ୟା ବୁଦ୍ଧିରେ ମନ କର ଉଜ୍ଜଳ। ବିଦ୍ୟା କହିଲେ ଆମେ ଜ୍ଞାନ ଅର୍ଜନକୁ ବୁଝିବା। ଜ୍ଞାନ ଅର୍ଜନ ଦ୍ୱାରା ମଣିଷର ମନ ପ୍ରସାରିତ ହୋଇଥାଏ, ମାଇଣ୍ଡ ବ୍ରଡ଼ ହେଇଥାଏ ଏବଂ ମନୁଷ୍ୟର ମନ ଉଜ୍ଜଳ ହୋଇଥାଏ। କାରଣ ଜ୍ଞାନ ହିଁ ଆମକୁ ଅନ୍ଧାରର ପଥରୁ ଆଲୋକ ଆଡ଼କୁ ନେଇଥାଏ। ଜ୍ଞାନ ଅର୍ଜନ ଦ୍ୱାରା ଆମର ମନ ଅନ୍ଧାରରୁ ଆଲୋକ ଆଡ଼କୁ ଚାଲି ଯାଇଥାଏ। ତେଣୁ କବି କହୁଛନ୍ତି, ବିଦ୍ୟା ଆଉ ବୁଦ୍ଧି ଦ୍ୱାରା ତୁମେ ତୁମର ମନକୁ ଉଜ୍ଜଳ କର। ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ ବାଧା। ଶରୀର ଆଉ ମନ ଦୁଇଟା ଯାକ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶରୀର ସୁସ୍ଥ ନ ରହିଲେ ମନ ଭଲ ରହିବ ନାହିଁ, ମନ ଭଲ ନ ରହିଲେ ଶରୀର ବି ସୁସ୍ଥ ରହିବ ନାହିଁ। ଶରୀର ଆଉ ମନ ଉଭୟକୁ ଆମେ ସଦାବେଳେ ପ୍ରଫୁଲ୍ଲ ରଖିବା, ଖୁସିରେ ରଖିବା। କବି କହୁଛନ୍ତି ଯେ ଶରୀର ଆଉ ମନକୁ ଆମେ ଯଦି ପ୍ରଫୁଲ୍ଲ ରଖିବା, ସଦାବେଳେ ଖୁସିରେ ରଖିବା, ତାହେଲେ ଆମେ ସକଳ ବାଧା ବିପତ୍ତିରୁ ଆମକୁ ମୁକ୍ତ କରିପାରିବା। ସକଳ ବାଧାକୁ ବା ବିପତ୍ତିକୁ ଆମେ ଜୟ କରିପାରିବା। କୃଷି ବାଣିଜ୍ୟ ଦେଶ ଦେଶର କାମ, ତହିଁରେ ଅରଜିବ ଅମର ନାମ। କୃଷି କହିଲେ ଆମର ଚାଷ କାର୍ଯ୍ୟ। ପିଲାମାନେ, କୃଷି ହେଉଛି ଜୀବନର ମୂଳ ଆଧାର। ଜଣେ ଚାଷ କାମ କରି ମନୁଷ୍ୟକୁ, ଏଇ ସମାଜକୁ, ସମସ୍ତଙ୍କୁ ଖାଦ୍ୟ ଯୋଗାଇଥାଏ। ଚାଷ କରି ଜଣେ ବ୍ୟକ୍ତି ନିଜ ପରିବାରକୁ ତଥା ସମାଜକୁ, ସମସ୍ତଙ୍କୁ ଖାଦ୍ୟ ଯୋଗାଇଥାଏ। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଚାଷ କରେ ସେ ମଧ୍ୟ ଈଶ୍ୱରଙ୍କ କାର୍ଯ୍ୟ କରେ, ଈଶ୍ୱରଙ୍କ ସେବା କରେ। ତେଣୁ କୃଷି କାର୍ଯ୍ୟ କରିବା ମଧ୍ୟ ଗୋଟିଏ ଉତ୍ତମ କାର୍ଯ୍ୟ। କୃଷି ବାଣିଜ୍ୟ କରିବା ଦ୍ୱାରା ମଧ୍ୟ ଆମର ଦେଶରେ ସୁନାମ ହୋଇଥାଏ। ଆମ ଓଡ଼ିଶାର ହସ୍ତଶିଳ୍ପ ବ୍ୟବସାୟୀମାନେ ସମ୍ବଲପୁରୀ ଶାଢ଼ୀ ବିଦେଶରେ ବିକ୍ରି କରି ଆମର ଓଡ଼ିଶାର ସୁନାମ ଅର୍ଜନ କଲେଣି। ଦେଶ କହିଲେ ଆମର ଭାରତବର୍ଷ। ଏହି ଭାରତବର୍ଷ ଆମକୁ ଜନ୍ମ ଦେଇଛି, ଆମେ ଏହି ମାଟିରେ ଜନ୍ମ ହୋଇଛେ। ତେଣୁ ଆମେ ଆମ ଦେଶ ପ୍ରତି ଆମର ନିଜର କର୍ତ୍ତବ୍ୟ ତୁଲେଇବା ଉଚିତ। ଦେଶର କାମ କହିଲେ ଜାତୀୟ କାମ, ଆମର ଭାରତବର୍ଷର କାମ। ସେବା ହେଉଛି ସବୁଠାରୁ ବଡ଼ ଧର୍ମ। ଆମେ ଆମର ନିଜର ସ୍ୱାର୍ଥକୁ ଛାଡ଼ି ଦେଶ ପାଇଁ କାମ କଲେ ଜୀବନ ଧନ୍ୟ ହୋଇଥାଏ। ତେଣୁ କବି ଏଠାରେ ଆହ୍ୱାନ କରିଛନ୍ତି ଯେ ଦେଶର କାମ କରିକି ଆମେ ଅମର ହେବା। କୃଷି ବାଣିଜ୍ୟ ଦେଶ ଦେଶର କାମ, ତହିଁରେ ଅରଜିବ ଅମର ନାମ। କୃଷି ବାଣିଜ୍ୟ ଦେଶ ଆଉ ଦେଶର କାମ କରି ଆମେ କ'ଣ କରିବା ନା ଆମ ନାମକୁ ଅମର କରିବା। ଆମେ ମୃତ୍ୟୁ ପରେ ମଧ୍ୟ ଆମ ନାଁକୁ ଲୋକମୁଖରେ ବଞ୍ଚେଇ ରଖିପାରିବା। ଆଜହୁଁ ବାଛିନିହ ଯେ ଯାହା ମତେ, ଅସାଧ୍ୟ ବୋଲି କିଛି ନାହିଁ ଜଗତେ।
ଆଜିଠାରୁ ତମେ ଯାହାର ଯାହା ଇଚ୍ଛା ସେ ନିଜର କାମ ବାଛି ନିଅ। ଅସାଧ୍ୟ ବୋଲି କିଛି ନାହିଁ ଜଗତେ। ଏହି ଜଗତରେ ଅସାଧ୍ୟ ବୋଲି କିଛି ନାହିଁ। ଇମ୍ପସିବୁଲ୍ ବୋଲି ଗୋଟେ ୱାର୍ଡ଼ କିଛି ନାହିଁ। ଅସମ୍ଭବ ବୋଲି କିଛି ନାହିଁ। ସବୁ ସମ୍ଭବ। ତେଣୁ ମନ ଦେଇ କାମ କଲେ, କାମରେ ଆଗ୍ରହ ରଖିଲେ, ଶ୍ରଦ୍ଧା ରଖିଲେ ସବୁ କାମରେ ଜଣେ ମଣିଷ ସଫଳ ଲାଭ କରିଥାଏ। ତେଣୁ କବି କହୁଛନ୍ତି, ଆଜହୁଁ ବାଛି ନିଅ ଯେ ଯାହା ମତେ, ଅସାଧ୍ୟ ହୋଇ କିଛି ନାହିଁ ଜଗତେ। ଏଇ ଜଗତରେ କୌଣସି କାର୍ଯ୍ୟ ଅସାଧ୍ୟ ନାହିଁ। ଅସାଧ୍ୟ କହିଲେ ଯାହା ସହଜରେ କରିହୁଏ ନାହିଁ। ତେଣୁ ଏଇ ଜଗତରେ କୌଣସି କାର୍ଯ୍ୟ ଅସାଧ୍ୟ ନୁହେଁ, ସବୁ କାର୍ଯ୍ୟ ସହଜ ସାଧ୍ୟ। ତେଣୁ କବି କହୁଛନ୍ତି, ଯିଏ ଯାହା କାମ କରିବାର ଅଛି ଆଜହୁଁ ତାକୁ ବାଛି ନିଅ। ପାରିବି ନାହିଁ କଥା ଧରନା ମୁଖେ, ହାରିଲି ବୋଲି ଫେରି ନଯାଅ ଦୁଃଖେ। କେହି କେବେ ହେଲେ ପାରିବି ନାହିଁ ବୋଲି ମୁଖରେ ଧର ନାହିଁ। କବି କହୁଛନ୍ତି, ପାରିବି ନାହିଁ ବୋଲି କେହି ମଧ୍ୟ କୁହ ନାହିଁ। ହାରିଲି ବୋଲି ଫେରି ନଯାଅ ଦୁଃଖେ। କୌଣସି କାମ କଲେ ହାରିଲି ବୋଲି ଭାବ ନାହିଁ। ହାରିଲି ବୋଲି ଭାବିକିରି କେବେ ହେଲେ ମନକୁ ଦୁଃଖ କର ନାହିଁ। ନିଶ୍ଚୟ ଜିଣିମ କଲେ ଥରକୁ ଥର, ଧୀର ପାଣି ଯେସନ କାଟେ ପଥର। ଧୀର ପାଣି ଯେମିତି ପଥରକୁ ମଧ୍ୟ କାଟିଥାଏ, କବି କହୁଛନ୍ତି, ନିଶ୍ଚୟ ଜିଣିମ କଲେ ଥରକୁ ଥର, ଥରକୁ ଥର ବାରମ୍ବାର ଯେକୌଣସି କାର୍ଯ୍ୟକୁ କଲେ ଆମେ ନିଶ୍ଚିତ ଭାବରେ ସେଥିରେ ଜୟଲାଭ କରିପାରିବା, ସଫଳତା ପାଇପାରିବା। ଜଣେ ସାଇଣ୍ଟିଷ୍ଟ ଥୋମାସ୍ ଏଡ଼ିସନ୍, ସେ ବଲ୍ବର ଆବିଷ୍କାର କରିବା ପାଇଁ 1000 ଥର ଚେଷ୍ଟା କରିଥିଲେ। ପ୍ରତ୍ୟେକ ଥର ଚେଷ୍ଟା କଲା ପରେ ଆସୁଥିବା ବିଫଳତାକୁ ସେ ଶିକ୍ଷା ଭାବରେ ନେଇ ଆଗେଇ ଚାଲିଲେ ଏବଂ ସେଥିରେ ସେ ସଫଳତା ପାଇଲେ ଏବଂ ଜୟଲାଭ କଲେ। ଶେଷରେ ସେ ବଲ୍ବର ଆବିଷ୍କାର କରିପାରିଲେ। ତେଣୁ ଆମେ କୌଣସି କାମକୁ ଥରେ ଦୁଇଥର କରିକି ହାରିଯିବା ନାହିଁ। ଥରକୁ ଥର ବାରମ୍ବାର କଲେ ସେଇ କାମରେ ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରିବା। ନିଶ୍ଚୟ ଜିଣିମ କଲେ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ଧୀର ପାଣି ଯେମିତି ଗୋଟେ ପଥରକୁ ମଧ୍ୟ କାଟିଥାଏ ବା ଫାଟ ସୃଷ୍ଟି କରିଦେଇଥାଏ, ଠିକ୍ ସେହିପରି ଯଦି ଜଣେ ପିଲା ଟିକିଏ ଟିକିଏ ଅଳ୍ପ ଅଳ୍ପ ବର୍ଷ ସାରା ପଢ଼ିବ, ତାହେଲେ ବର୍ଷ ଶେଷରେ ସେ ନିଶ୍ଚିତ ଭାବରେ ଭଲରେ ରେଜଲ୍ଟ କରିବ। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଧୀରେ ଧୀରେ ହେଉ ପଛକେ କାମରେ ଆଗେଇ ଯିବାକୁ ପଡ଼ିବ। ଏକା ଦିନକେ କେହି ହୁଏ କି ବଡ଼, ଏକା ହୋଇକି କେହି ଜିଣିଛି ଗଡ଼। କେହି ହେଲେ ଏକା ଦିନରେ ବଡ଼ ହୋଇନଥାଏ। ଏକା ଦିନରେ କେହି, ଗୋଟିଏ ଦିନରେ କେହି ସଫଳତା ପାଇନଥାଏ। ସଚିନ ତେନ୍ଦୁଲକର ଗୋଟେ ମହାନ କ୍ରିକେଟ ଖେଳାଳି। ସେ କ'ଣ ଗୋଟିଏ ଦିନରେ ସଫଳତା ପାଇଥିଲେ? ସେ ବର୍ଷ ବର୍ଷ ଅଭ୍ୟାସ କରି ଜଣେ ମହାନ ଖେଳାଳିରେ ପରିଣତ ହୋଇଛନ୍ତି। ଏକା ହୋଇକି କେହି ଜିଣିଛି ଗଡ଼। କୌଣସି ବ୍ୟକ୍ତି ଏକୁଟିଆ ଯୁଦ୍ଧ କରି ଗଡ଼ ଜିଣି ନଥାଏ। ଯେଝା କରମେ ଲାଗ ଦିବସ ରାତି, ସରବେ ମନ ଦେଲେ ଉଠିବ ଜାତି। ଯିଏ ଯାହାର କର୍ମ ନିଜେ ନିଜେ କର, ଦିନ ରାତି ଲାଗ। ଦିବସ ରାତି, ଦିବସ କହିଲେ ଦିନ, ରାତି କହିଲେ ରାତି। ଦିନ ରାତି ସମସ୍ତେ ଆଳସ୍ୟକୁ ପରିତ୍ୟାଗ କରିକି ନିଜ ନିଜ କାମରେ ଲାଗି ପଡ଼। ସରବେ ମନ ଦେଲେ ଉଠିବ ଜାତି। ଜଣେ କେବେ ହେଲେ ଜାତିର ଉନ୍ନତି କରିପାରିବ ନାହିଁ। ସରବେ, ସରବେ ଅର୍ଥାତ ସବୁ ଲୋକମାନେ। ସବୁ ଲୋକମାନେ ମନ ଦେଲେ ଆମର ଜାତିର ଉନ୍ନତି ହୋଇପାରିବ, ଦେଶର ଉନ୍ନତି ହୋଇପାରିବ। ଶିଖ ନିଜ ଗୋଡ଼ରେ ହେବାକୁ ଠିଆ, ପର ବଦନେ ଚାହିଁ ରହିଛ କିଆଁ। କବି ଏଠାରେ କହୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଶିଖ, ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କର। ଅନ୍ୟ ଜଣେ ଲୋକ ସାହାଯ୍ୟ କରିବ ବୋଲି ଭାବି ଅପେକ୍ଷା କର ନାହିଁ। ପର ବଦନେ ଚାହିଁ ରହିଛ କିଆଁ। ଅନ୍ୟ ଜଣଙ୍କୁ ପର, ପର ଅର୍ଥାତ ଅନ୍ୟ ଜଣେ, ଅନ୍ୟ ଜଣେ ସାହାଯ୍ୟ କରିବ ବୋଲି ଆଶା କରି ଅନେଇ ରହିବା ଉଚିତ ନୁହେଁ। କବି କହୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୁଅ, ଆତ୍ମନିର୍ଭରଶୀଳ ହୁଅ, ସ୍ୱାବଲମ୍ବୀ ହୁଅ। ଦେବ ଶକତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣ ଏ ଧରା। ତୁମ ଶରୀରରେ ଦୈବୀ ଶକ୍ତି ରହିଛି। ଈଶ୍ୱର ତୁମ ଶରୀରରେ ଅସୀମ ଶକ୍ତି ଦେଇଛନ୍ତି। ତେଣୁ ଈଶ୍ୱରଙ୍କର ସେହି ଶକ୍ତିକି ନେଇକରି ଏବଂ ଈଶ୍ୱରଙ୍କର କରୁଣା ଲାଭ କରିକିରି ତମେ ଧରାରେ, ଏଇ ପୃଥିବୀରେ ଜୟଲାଭ କର। ବିଭୁ, ବିଭୁ ଅର୍ଥାତ ଈଶ୍ୱର। ବିଭୁ କରୁଣା କହିଲେ ଈଶ୍ୱର କୃପା। ଈଶ୍ୱର କୃପା ଲାଭ କରି ତମେ ଏଇ ଧରାରେ, ଏଇ ପୃଥିବୀରେ ତମେ ଜୟଲାଭ କର। ଧରା, ଧରା କହିଲେ ପୃଥିବୀ। ଦେବ ଶକତି ତୁମ ଶରୀରେ ଭରା, ବିଭୁ କରୁଣା ଲଭି ଜିଣ ଏ ଧରା। ତୁମ ଶରୀରରେ ଈଶ୍ୱର ଅସୀମ ଶକ୍ତି ଦେଇଛନ୍ତି। ତେଣୁ ଈଶ୍ୱରଙ୍କ କୃପା ଲାଭ କରି ତମେ ଏ ପୃଥିବୀରେ ଯିଏ ଜୟଲାଭ କର, ପୃଥିବୀ ପୃଷ୍ଠରେ ସବୁ କାମରେ ଜିତିଯାଅ।
ପିଲାମାନେ, କବି ରାମକୃଷ୍ଣାନନ୍ଦ ଏଠାରେ ଅନେକ କଥା ଉପଦେଶ ଛଳରେ କହିଛନ୍ତି। ତେଣୁ ତମେମାନେ ଏହିସବୁ ଉପଦେଶକୁ ଯଦି ଜୀବନ କ୍ଷେତ୍ରରେ ପ୍ରୟୋଗ କରିବ, ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବ, ସବୁ କ୍ଷେତ୍ରରେ ଜୟଲାଭ କରିବ ଏବଂ ନିଜର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳି ପାରିବ। ପିଲାମାନେ, ଏଇଠି କବିତାଟି ଶେଷ ହୋଇଛି। ଏହି ବିଷୟଟିର ପ୍ରଶ୍ନୋତ୍ତର ପାର୍ଟ 2 ଭିଡ଼ିଓରେ ଆମେ ଦେଖିବାକୁ ପାଇବା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।